ଓମ୍ ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ନିରତେ ଭୟ ସଦାବଳେ ଭବବନ୍ଧନ ବାସଶୀଲେ ଅଶିଷ ଜନ୍ମେ ଭାବ ଭକତୟନ ଶ୍ରଦ୍ଧାୟ ଭକତୟନଙ୍କ ଶ୍ରଦ୍ଧାନାବେ ବସିତୈବ ଭକ୍ତି ଭାବେ ଭକତି ସଙ୍ଗ ନାବେ ବସି ଏ ସିନ୍ଧୁ ତରି ଯେ ଆଶ୍ୱାସୀ ଯେନୁ ଭକତ ପ୍ରିୟ ହରି ତୋ ପାରି ଭବ ସିନ୍ଧୁ ତରି। ଏମନ୍ତ ସୁତ ବାକ୍ୟ ଶୁଣି ଆନନ୍ଦେ କନ୍ଦର୍ପ ଘରଣି ଆନନ୍ଦେ ଅସେ ହରଷିତ ଲକ୍ଷଣେ ହୁଏ କୃତ କୃତ। ଦେବତୀ ବାଚ ପୁଣି ପଚାରେ କର ଯୋଡ଼ି ଆକୁଳେ ପୁତ୍ର ପାଦେ ପଡ଼ି। ଏ ରୂପେ ଭକ୍ତି ଯୋଗ ଜାଣି କି ରୂପେ ଭକ୍ତି ପରିମାଣି। ଏଣେ ଯେ ମୋ ମନ ସଂଶୟ କହେ ପ୍ରଭୁ ଦୟାମୟ। ଏମନ୍ତେ ମାତା ବାକ୍ୟ ଶୁଣି କପିଲ ବେଶେ ଚକ୍ରପାଣି। ଶ୍ରୀ ଭଗବାନ ବାଚ ଶୁଣ ଜନନୀ ବାକ୍ୟ ମୋର ଆଗମ ନିଗମ ପ୍ରକାର। ଯେ କର୍ମ କରେ ଶାସ୍ତ୍ରବାଦୀ ଇନ୍ଦ୍ରିୟ କର୍ମର ସମ୍ପାଦୀ। ଯେ ବନେ ଯେବା କର୍ମ ଧର୍ମ ଇନ୍ଦ୍ରିୟ କରେ ସେହି କର୍ମ। ଏ ସର୍ବ କର୍ମ ଯେବେ ମତେ ଦେଇ ଭୟ ଅବିରତି। ଆପଣି ଅକଞ୍ଚିନ ରୂପେ ଭ୍ରମଇ ମାୟାମୟ କଳ୍ପେ। ଭକତୟନ ଯେ ପ୍ରଧାନ ଲଭଇ କୈବଲ୍ୟ ରମାପାନ। ଜୀବ ବାସନା ବନ୍ଧରେ ନ ବୁଡ଼େ ସଂସାର ସାଗରେ। ବ୍ୟାଧି ରୋଗାଦି ଶରୀରେ ତୁତି ଔଷଧ ପାନ କରି। ଏ ଭାବ ଯେ କରେ ବିଚାର କୈବଲ୍ୟ ଜୀବକୁ ନିସ୍ତାର। ନୀତି ଭକତ ଜନ ମଧ୍ୟେ ବିଷ୍ଣୁ ଚରିତ ନାମ ଛନ୍ଦେ। ନିରତେ କରି ଅନୁପାନ ଆନନ୍ଦେ ଶୋଧାୟଲେ ସ୍ନାନ। ଏମନ୍ତ ବଞ୍ଚେ ଦୁଃଖ ସୁଖୀ ସେ ମରଣୀୟ ରୂପ ଦେଖି। ତାର ସମାନେ ଅନ୍ୟୟନେ ନ ଦେଖି ଏ ତିନି ଭୁବନେ। ସୁନ୍ଦର ପ୍ରସନ୍ନ ବଦନ ବିକଚ କମଳ ଲୋଚନ। ସେ ରୂପ ସାରି ଯାର ମନ କଳ୍ପ କିବା ପ୍ରୟୋଜନ। ମୋର ଅମୃତମୟ ବାଣୀ ତନୁ ରୋମାଞ୍ଚ କର୍ଣ୍ଣେ ଶୁଣି। ମୋ ଶ୍ୟାମ ସୁନ୍ଦର ଶରୀର ସର୍ବ ସମ୍ପଦ ମନୋହର। ଏ ରୂପ ଗୁଣି ଚିତ୍ତ ହରି କୈବଲ୍ୟ ରହେ ଅଭ୍ୟନ୍ତରେ। ଅଷ୍ଟସ୍ପର୍ଶୟ ଚିନ୍ତି ଅନନ୍ତ ଅନନ୍ତ ବିଭୂତି। ସେ ସର୍ବକତନ୍ତି ପ୍ରାୟ ସେ ଭକ୍ତଜନ ଦୂର ନୋହି। ଏଣୁ ଭକତ ରଖେ ହରି କାଲ ନ ପାରେ ଗ୍ରସ୍ତ କରି। ଯାହାର ଇଷ୍ଟ ବନ୍ଧୁ ମୁହିଁ। ମୋ ସର୍ବସ୍ୱ ସମର୍ପଇ, ନାହିଁ ତା ଇହ ପରଲୋକ। ନ ମାନେ ଆତ୍ମା ଦୁଃଖ ସୁଖ, ଏକାନ୍ତ ଭକ୍ତି ବୋଲେ ମତେ। ମନ ବଚନେ ନିତ୍ୟ ଚିନ୍ତେ, ସର୍ବ ସମର୍ପି ଅବିରତେ। ପଶଇ ମୋର ପାରଗତେ, ମୁଁ ଜୀବ ପୁରୁଷ ପ୍ରଧାନ। ମୋ ବିନୁ ବନ୍ଧୁ ନାହିଁ ଆନ। ଦେଖ ମୋହର ଭକ୍ତ ଯେତେ, ଯନ୍ତି ତ ଅସନ୍ତି ଜଗତେ। ମୋ ଆଜ୍ଞା କରୁଥାନ୍ତି ନିତି, ଆନନ୍ଦ ବହି ସୁଖ ଚିତ୍ତେ। ଦେଖ ପବନ ମୋର ଲହେ, ବହଇ ବାହ୍ୟ ଅଭ୍ୟନ୍ତରୀ। ମୋ ଭয়ে ପଡ଼େ ଦିବାକର, ମୋତେ ଡରଇ ସୁନାଶିର। ମୋ ଦଣ୍ଡେ ଯମ ଦଣ୍ଡ କହି, ମୃତ୍ୟୁ ସକଳ ପ୍ରାଣ ହରି। ମତେ ଯେ ଧର୍ମ ଲୋକ ରଖି, ଅଗ୍ନି ଜଳ ହି ସର୍ବଭକ୍ଷୀ। ଶଶାଙ୍କ ଦିଶଇ ଆକାଶେ, ପ୍ରାଣୀଙ୍କ ଜ୍ଞାନ ସେ ପ୍ରକାଶେ। ଏମନ୍ତେ ମହାଯୋଗୀ ଜନେ, ଯନ୍ତି ତ ମୋହର ବଚନେ। କରନ୍ତି ପ୍ରାଣୀ ହିତ ନିତ୍ୟ, ଅନ୍ୟାନ୍ୟ ଭାବ ହି ଜଗତେ। ପଢ଼େ ତୁ ଭକ୍ତି ଯୋଗ ଶୁଣ, ଯେହ୍ନେ ଜୀବର ପରିତ୍ରାଣ। ଯେ ଭାବେ ସଂସାର ତୁଟେ, ସୁହୃତ ଦୂର ଗଣ୍ଠି ଫିଟେ। ତାବତ ମନ ତମ ନାଶେ, ନିର୍ମଳ ଜ୍ଞାନ ହିଁ ପ୍ରକାଶେ। ଏଣୁ ଏ ତତ୍ତ୍ୱ ଜ୍ଞାନ କହି, ଶୁଣ ଜନନୀ ମନ ଦେଇ। ଏମନ୍ତ ତତ୍ତ୍ୱ ଜ୍ଞାନ ଭଣି, ଏମନ୍ତ ତତ୍ତ୍ୱ ଜ୍ଞାନ ଜାଣି। ଯେ ଭାବେ ହୋଏ ଚକ୍ରପାଣି, ଅନାଥ ନାଥ ନର ହରି। ସେ ଦୟା ସାଗର ମୁରାରୀ। ଯେତେ କହିଲେ ଉପଦେଶ, ଶୟନେ କ୍ଷଣେ ରସ। ଯେତେ କହିଲେ ଉପଦେଶ, ଶୟନେ କ୍ଷଣେ ରସ। ତୃତୀୟ ସ୍କନ୍ଧେ ଭାଗବତ କହିଲା ରାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୟାଶିକ୍ଷं ତୃତୀୟ ସ୍କନ୍ଧେ କପିଳ ଦେବହୂତି ସମ୍ବାଦେ ନାମ ପଞ୍ଚବିଂଶୋऽଧ୍ୟାୟः।